ନମସ୍କାର, ଶୁଭ ସନ୍ଧ୍ୟା। ଆଜି 1 ମେ ସୋମବାର। ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ବଡ଼ ଖବର, ଆଜିଠାରୁ କଲ୍ ଏସ୍ଏମ୍ଏସ୍ ପାଇଁ ବଦଳିଯିବ ସବୁ ନିୟମ। ଫସିବା ପୂର୍ବରୁ ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ମୋବାଇଲ ଆଜିକାଲି ଜୀବନର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ତେବେ ମୋବାଇଲରେ ଯୋଗାଯୋଗର ମାଧ୍ୟମକୁ ନେଇ ଆଜିଠାରୁ ହେଉଛି ଏକ ବଡ଼ ପରିବର୍ତ୍ତନ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କଳିଙ୍ଗ ନିୟମରେ ସଂଶୋଧନ କରିବା ପାଇଁ ନିର୍ଣ୍ଣୟ କରିଛନ୍ତି। ଏଣିକି ସ୍ପାମ୍ କଲ୍ ଏବଂ ଏସ୍ଏମ୍ଏସ୍ ଉପରେ ରୋକ ଲଗାଇବା ପାଇଁ ଏକ ନୂଆ ଫିଲ୍ଟର ଆଣିବାକୁ ଯାଉଛନ୍ତି। ସ୍ପାମ୍ କଲ୍ ଏବଂ ମେସେଜରୁ ୟୁଜରମାନଙ୍କୁ ଦୂରେଇ ରଖିବା ପାଇଁ ନିଆଯାଉଛି ଏକ ବଡ଼ ପଦକ୍ଷେପ। ଟେଲିକମ୍ ଅଥରିଟି ତରଫରୁ ଏଥିପାଇଁ ସମସ୍ତ ଫର୍ମକୁ ନିର୍ଦ୍ଦେଶ ଜାରି କରାଯାଇଛି। ମେ 1 ତାରିଖ ପୂର୍ବରୁ ଫୋନ୍ କଲ୍ ଏବଂ ମେସେଜ ସର୍ଭିସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସ୍ପାମ୍ ଫିଲ୍ଟର ଲଗାଇବାକୁ ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଥରିଟି। ତେବେ ଏହି ଫିଲ୍ଟର ୟୁଜର୍ସମାନଙ୍କୁ ସ୍ପାମ୍ କଲ୍ ଏବଂ ମେସେଜରୁ ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ। ନକଲି କଲ୍ ଏବଂ ଏସ୍ଏମ୍ଏସ୍କୁ ରୋକିବା ପାଇଁ ନିୟମରେ ଆଣିଛନ୍ତି ବଡ଼ ପଦକ୍ଷେପ, ଯାହାଦ୍ୱାରା 10 ଡିଜିଟ୍ ମୋବାଇଲ ନମ୍ବରରେ ହେଉଥିବା ପ୍ରମୋସନାଲ କଲ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଦାବି ହୋଇଛି। ଏହା ବ୍ୟତୀତ ଟ୍ରାଇ କଲର ଆଇଡି ଫିଚର ଏବଂ ଏସବୁ ଜିନିଷ ଆଣିବା ପାଇଁ ଏଥିରେ କଲ୍ କରୁଥିବା ବ୍ୟକ୍ତି ନାମକ ସହିତ ଫଟୋ ମଧ୍ୟ ଆସିବ। ତେବେ ଭାରତୀୟ ଲୋକପ୍ରିୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ଏଆଇର ନୂଆ ଫିଲ୍ଟର ପ୍ରଥମେ ଲାଗୁ କରିବ ବୋଲି କହିଛି। ସେପଟେ ଜିଓ ଏହାର ସ୍ଥାପନକୁ ନେଇ ଘୋଷଣା କରିସାରିଛି। ତେବେ ଉଭୟ କମ୍ପାନୀ ଟ୍ରୁ କଲର ଆପ୍ ସହିତ ଆଲୋଚନା କରି ଜାରି ରଖିଛନ୍ତି, କିନ୍ତୁ ପ୍ରାଇଭେସି ସମସ୍ୟା ଯୋଗୁଁ ଆପ୍ ତରଫରୁ କଲର ଆଇଡି ଫିଚର ଲାଗୁ କରିବା ନେଇ ପଛଘୁଞ୍ଚା ଦେଉଥିବା ଦେଖାଦେଇଛି। କ୍ଲାସ ରୁମ୍ରେ ଏଲସିଡିରେ ପର୍ନ ଭିଡିଓ ଚଳାଇବା ସହିତ ଅଶ୍ଳୀଳ ବ୍ୟବହାର କରି ଗିରଫ ହେଲେ ଶିକ୍ଷକ। ଶିକ୍ଷକଙ୍କ ବୃତ୍ତି ଅତ୍ୟନ୍ତ ମୂଲ୍ୟବାନ। ସମାଜରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଅନେକ ଥର ଏହିପରି ଶିକ୍ଷକମାନେ ସାମ୍ନାକୁ ଆସିଥାନ୍ତି, ଯେଉଁମାନେ ସେମାନଙ୍କର ଖରାପ ପ୍ରକୃତି କାରଣରୁ ସମସ୍ତ ଶିକ୍ଷକ ବଦନାମ ହୋଇଥାନ୍ତି। ସେହିପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିପାଇଁ ପୁଣି ଶିକ୍ଷକ ବୃତ୍ତି ବଦନାମ ହୋଇଛି। କ୍ଲାସ ରୁମ୍ରେ ଏଲସିଡିରେ ଜଣେ ଶିକ୍ଷକ ଅଶ୍ଳୀଳ ଭିଡିଓ ଚଳାଇବା ସହିତ ଛାତ୍ର ଛାତ୍ରୀମାନଙ୍କ ସହିତ ଅଶ୍ଳୀଳ କାର୍ଯ୍ୟ ମଧ୍ୟ କରିଥିଲେ। ବାଳିକା ଛାତ୍ରମାନଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଥିବାରୁ ଏହି ଶିକ୍ଷକ ଗିରଫ ମଧ୍ୟ କରାଯାଇଛି। ପ୍ରକୃତରେ ରିପୋର୍ଟ ଅନୁସାରେ ପଞ୍ଜାବର ଫାଗୱାରରେ ଏକ ସ୍କୁଲ ସହିତ ଜଡ଼ିତ। ଏଠାରେ ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ବାଳିକା ଛାତ୍ରଙ୍କୁ ପରଦାରେ ଅଶ୍ଳୀଳ ଭିଡିଓ ଦେଖାଇବା ସହିତ ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବାରୁ ଗିରଫ କରାଯାଇଛି। ଏ ସମ୍ପର୍କରେ ପୁଲିସ ସୂଚନା ଦେଇଛି। ଏବେ ସ୍କୁଲକୁ ଯିବା ପାଇଁ ଭଡ଼ା ଦେବେ ସରକାର, ବସ୍ ଏବଂ ଟ୍ୟାକ୍ସି ସୁବିଧା ଯୋଗାଇବେ ସରକାର। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବେ ବୋଲି କୁହାଯାଉଛି। ସ୍କୁଲ ପିଲାମାନଙ୍କ ପାଇଁ ଭଡ଼ା ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଉତ୍ତରପ୍ରଦେଶର ସରକାର ଏହି ଘୋଷଣା କରିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ବିଦ୍ୟାଳୟଗୁଡ଼ିକର ଦୂର ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର କିଲୋମିଟର ପିଛା ସର୍ବାଧିକ 22 ଟଙ୍କା ହାରରେ ଭଡ଼ା ଭତ୍ତା ପ୍ରଦାନ କରିବେ। ଅନ୍ୟପକ୍ଷରେ ସମତଳ ଅଞ୍ଚଳରୁ ଆସୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାର 18ରୁ 20 ଟଙ୍କା ଭଡ଼ା ଭତ୍ତା ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମାଧ୍ୟମିକ ସ୍ତରରେ 559 ବିଦ୍ୟାଳୟ, ପ୍ରାଥମିକ ସ୍ତରରେ 63 ଏବଂ ପ୍ରି ସେକେଣ୍ଡାରୀ ସ୍ତରରେ 67ଟି ପ୍ରତିଷ୍ଠା ହେବ। ଏହି ବିଦ୍ୟାଳୟଗୁଡ଼ିକରେ ସରକାର ଦୂର ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପହଞ୍ଚାଇବା ପାଇଁ ଏବଂ ଭଡ଼ା ଭତ୍ତା ପ୍ରଦାନ କରିବେ। ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଏବେ ଟ୍ୱିଟରରେ ଖବର ପଢ଼ିବା ପାଇଁ ଦେବାକୁ ପଡ଼ିବ ଆପଣଙ୍କୁ ଟଙ୍କା। ବର୍ତ୍ତମାନ ଟ୍ୱିଟର ବ୍ୟବହାରକାରୀମାନଙ୍କୁ ଖବର ପଢ଼ିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ମିଡିଆ ପ୍ରକାଶନ ଏବଂ ୟୁଜର୍ସମାନଙ୍କୁ ବଡ଼ ବିଜୟ ହେବ ବୋଲି ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏଲନ୍ ମସ୍କ ଟ୍ୱିଟରରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ମାଲିକ ଏବେ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଯେ ମିଡିଆ ପ୍ରକାଶକଙ୍କୁ ଗୋଟିଏ କ୍ଲିକ୍ ସହିତ ପ୍ରତି ଲେଖା ପାଇଁ ବ୍ୟବହାରକାରୀଙ୍କୁ ଶୁଳ୍କ ଦେବା ପାଇଁ ଅନୁମତି ଦେବାକୁ ପଡ଼ିବ। ଏହି ନୂଆ ଫିଚରକୁ ମେ 1 ତାରିଖରୁ ଲାଗୁ କରାଯିବ। ଏହା ଉପଭୋକ୍ତାମାନଙ୍କୁ ସକ୍ଷମ କରେ ଯେ ଯେଉଁମାନଙ୍କର ମାସିକ ସବସ୍କ୍ରିପସନ ନାହିଁ, ସେମାନେ ପ୍ରତି ଆର୍ଟିକଲରେ ଅଧିକ ମୂଲ୍ୟ ଦେବେ। ଏହି ଉପଭୋକ୍ତାମାନେ ଯେଉଁମାନେ ବେଳେବେଳେ ପ୍ରବନ୍ଧ ପଢ଼ିବାକୁ ଚାହାନ୍ତି, ସେମାନଙ୍କୁ ପ୍ରତି ଆର୍ଟିକଲରେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଉଭୟ ଗଣମାଧ୍ୟମ ସଂଗଠନ ଏବଂ ଜନସାଧାରଣଙ୍କ ପାଇଁ ଏହା ଏକ ବଡ଼ ବିଜୟ ହେବ ବୋଲି ଉଚିତ ଏଲନ୍ ମସ୍କ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରକଷ୍ଟାର ହୋଇଥିଲେ କିପରି ଦିଶିଥାନ୍ତେ? ଏଆଇ ପ୍ରସ୍ତୁତ କଲା ଫଟୋ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଫଟୋ ବର୍ତ୍ତମାନ ଏକ ସମୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଇଣ୍ଟରନେଟରେ ଲୋକମାନେ ବର୍ତ୍ତମାନ ଏଆଇ ସାହାଯ୍ୟରେ ନୂଆ ଫଟୋ ସୃଷ୍ଟି କରୁଛନ୍ତି। ଲୋକେ ଏବେ ଜାଣିବାକୁ ଚାହାନ୍ତି ଯେ ଦିଲ୍ଲୀ କିମ୍ବା ଅନ୍ୟ କୌଣସି ସହର 50 ବର୍ଷ ପରେ କିପରି ଦେଖାଯିବ। ଆଉ କେତେକ ଏନେଇ ସାହାଯ୍ୟରେ ଇତିହାସ ଖୋଜିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ଜଣେ ବ୍ୟକ୍ତି ଏଆଇ ସହିତ ବିଶ୍ୱର କିଛି ରାଜନେତାଙ୍କ ଫଟୋ ପ୍ରସ୍ତୁତ କରିଛନ୍ତି। ଯଦି ଆଜିର ସମୟରେ ସେମାନେ ରକଷ୍ଟାର ହୋଇଥାନ୍ତେ, ତେବେ ସେମାନେ କିପରି ଦେଖାଯାଇଥାନ୍ତେ? ଏହି ଫଟୋ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଫଟୋ ମଧ୍ୟ ରହିଛି। ଆଜି ମନ୍ କି ବାତ୍ର ସେଞ୍ଚୁରୀ ଏପିସୋଡ ୟୁଏନ୍ରେ ହେବ ଟେଲିକାଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ପର୍ଯ୍ୟାୟ ପ୍ରସାରଣ ହୋଇସାରିଛି। ଆମେରିକା ନ୍ୟୁୟର୍କର ମିଳିତ ଜାତିସଂଘ ମୁଖ୍ୟାଳୟରେ ଲାଇଭ୍ ପ୍ରସାରଣ ଠାରୁ ଆରମ୍ଭ କରି ସାରା ଦେଶରେ ସ୍ୱତନ୍ତ୍ର ସ୍କ୍ରିନିଂ ପର୍ଯ୍ୟନ୍ତ ମନ୍ କି ବାତ୍।
ଏହି 100ତମ ପର୍ଯ୍ୟାୟଟି ଐତିହାସିକ ହେବ ବୋଲି ଆଶା କରାଯାଉଛି। ଏଥିସହିତ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି ଯେ ମନ୍ କି ବାତ୍ର 100ତମ ଏପିସୋଡରେ 100 ଟଙ୍କାର ଏକ ସ୍ମରଣୀୟ ମୁଦ୍ରା ମଧ୍ୟ ଜାରି କରିବ। ଏହି ବିଶେଷ ଉତ୍ସବକୁ ଅଦୃଶ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମ କରିବାକୁ ବିଜେପି ଜୋରଦାର ପ୍ରସ୍ତୁତି ଚଲାଇଛି। ବିଜେପି ମନ୍ କି ବାତ୍ର ଦେଶକୁ ପ୍ରାୟ 4 ଲକ୍ଷ ବୁଥ ସ୍ତରୀୟ କେନ୍ଦ୍ରରେ ଟେଲିକାଷ୍ଟ କରିବାକୁ ଯୋଜନା କରିଛି, ଯାହାଦ୍ୱାରା ସମସ୍ତେ ଏହା ଶୁଣିବେ। ଏହା 30 ମିନିଟର କାର୍ଯ୍ୟକ୍ରମ ମାସିକ ପ୍ରତ୍ୟେକ ମାସର ଶେଷ ରବିବାର ଦିନ 11ଟା ସମୟରେ ପ୍ରସାରିତ ହେଉଛି ଏବଂ ଏହାର ଆରମ୍ଭ 3 ଅକ୍ଟୋବର 2014ରେ ହୋଇଥିଲା। ଆକାଶବାଣୀ ଯଥା ରେଡ଼ିଓ ବ୍ୟତୀତ ଏହା ଦୂରଦର୍ଶନ ନେଟୱାର୍କରେ ମଧ୍ୟ ପ୍ରସାରିତ ହୁଏ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ଏବଂ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହୋଇସାରିଛି। ଗାଡ଼ିର ପଛ ଲାଇଟ୍ ନ ଜଳିଲେ କଟାଯିବ ଚାଲାଣ, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ଆଜିକାଲି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜଧାନୀରେ ତାତି ରାତି ବଢ଼ିଲେ ବଢ଼ୁଛି ଦୁର୍ଘଟଣାର ଆଶଙ୍କା। ଆଉ ମଦ୍ୟପ ଚାଳକଙ୍କ ଲାଗି ଅଧିକ କାଳ ହେଉଛି ରାଜଧାନୀ ରାଜପଥ। ପ୍ରତି ଦୁଇ ରାତିରେ ଦୁର୍ଘଟଣାରେ ହାରାହାରି ଜଣଙ୍କ ଜୀବନ ଯାଉଛି। କେଉଁଠି ମଦୁଆ ଚାଳକ କିଏ ଡିଭାଇଡରରେ ପିଟି ଦେଲାଣି ତ ଆଉ କିଏ ଟ୍ରକ୍ ପଛରେ ପିଟିଲାଣି। ଶୀତଦିନେ କୁହୁଡ଼ି ରାତିରେ ମଦ୍ୟପ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଅଧିକାଂଶ ଦୁର୍ଘଟଣା ଘଟୁଥିବା ଆକଳନରୁ ଜଣାପଡ଼ିଛି। ସଡ଼କ ଦୁର୍ଘଟଣା, ଅମାନିଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଅନେକ ନିୟମ ମଧ୍ୟ ଲାଗୁ କରିଛି। ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଉଛି। ଏହାରି ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଚାଲାଣ ଆଦାୟ କରିବାକୁ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ରାଜ୍ୟର ସମସ୍ତ ଆରଟିଓ ଅଧିକାରୀଙ୍କୁ ମାସିକ ଟାର୍ଗେଟ ଦେଇଛି ପରିବହନ ବିଭାଗ। ଏଥିପାଇଁ କେଉଁ କେଉଁ ଆଧାରରେ ଲୋକଙ୍କର ଚାଲାଣ କଟିବ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ଏଥିସହିତ କେଉଁ ଜିଲ୍ଲାରେ କେତେ ଫାଇନ୍ ବା ଚାଲାଣ କଟାଯିବ, ସେ ନେଇ ମଧ୍ୟ ଏକ ନିର୍ଦ୍ଧାରିତ ଧାର୍ଯ୍ୟ ମଧ୍ୟ ମୂଲ୍ୟ କରିଛି।